ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଲୁଟିଲେ ଦୁଇ ଲୁଟେରା। ବେଳାଭୂମିରେ ଶୋଇଥିବା ବେଳେ ସୁଯୋଗ ଦେଖି ଲୁଟିନେଲେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ପୁରୁଷ। ଲୁଟେରାଙ୍କଠାରୁ 5500 ଟଙ୍କା ଜବତ କରି ପର୍ଯ୍ୟଟକଙ୍କୁ ଫେରାଇଲେ ଲାଇଫ୍ ଗାର୍ଡ। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର। ନିର୍ମାଣ ହେବ 200 ଫୁଟ ଚଉଡ଼ାର 4 ଲେନ୍ ବିଶିଷ୍ଟ ରାସ୍ତା। ଘଣ୍ଟାକୁ 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ। ପିପିଲିର କୋଣାର୍କ ଯିବାକୁ ଲାଗିବ ମାତ୍ର 30 ମିନିଟ୍। ନକ୍ସା ପ୍ରସ୍ତୁତ ସହିତ ଜମି ଅଧିଗ୍ରହଣ ନେଇ ଆଗକୁ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ବଲପୁର ଗସ୍ତ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ସମାରୋହରେ କରିବେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଙ୍କ ସହିତ ଉତ୍ସବରେ ସାମିଲ ହେବେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଭାରତ ଆମେରିକା ସମ୍ପର୍କକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ମୁଁ ସବୁବେଳେ ମୋଦିଙ୍କର ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ଟାରିଫ ଯୁଦ୍ଧକୁ ନେଇ ଗତକାଲି କହିଥିଲେ, ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଭାରତ ଓ ରୁଷ। ଏବଂ କଟକରେ ଏଥର ଜମିବ ଦଶହରା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ତିଆରି ହୋଇପାରିବ ସୁଉଚ୍ଚ ତୋରଣ ଏବଂ ଲାଇଟ୍ ଗେଟ୍। ନେବାକୁ ପଡ଼ିବ ଦୁଇଟି ପର୍ଯ୍ୟାୟରେ ଅନୁମତି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଆବେଦନ କଲେ ପୂଜା କମିଟି।